ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ 24 ଘଣ୍ଟିଆ ବ୍ୟବସ୍ଥା ରହିଥିବା ବେଳେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନୁଧ୍ୟାନ କରିଥିଲା କଳିଙ୍ଗ ଟିଭି। ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଇଣ୍ଡୋରରେ ଥିବା ମେଡିକାଲ ଅଫିସରଙ୍କ ସୁରକ୍ଷା ବ୍ୟବସ୍ଥାକୁ ରାତିସାରା ତଦାରଖ କରିଥାନ୍ତି ଘରୋଇ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ। ଡାକ୍ତରଖାନା ପରିସରରେ ଥିବା ପୋଲିସ ବିଟ୍ ହାଉସ୍ରେ କେବଳ 2 ଜଣ କନଷ୍ଟେବଲ ରହିଥାନ୍ତି। ଏହା ଯଥେଷ୍ଟ ନୁହେଁ। ସବ୍ ଇନ୍ସପେକ୍ଟର ସ୍ତରୀୟ ଜଣେ ଅଧିକାରୀ ଓ ଅଧିକ ପୋଲିସ ଫୋର୍ସ ମୁତୟନ ହେବାର ଆବଶ୍ୟକତା ରହିଛି। ସେଭଳି ଏଠାରେ ଥିବା ମଦର ଆଣ୍ଡ ଚାଇଲ୍ଡ କେୟାର ୟୁନିଟ୍ରେ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦିଆଯାଏ। ଏଥିପାଇଁ ବିଶେଷଜ୍ଞ ଡାକ୍ତର ଓ ନର୍ସମାନେ ରାତିସାରା ରହି ଚିକିତ୍ସା ସେବା ଯୋଗାଇଥାନ୍ତି। ଏହି ୟୁନିଟ୍ରେ ଘରୋଇ ସିକ୍ୟୁରିଟି ସଂସ୍ଥାର କର୍ମଚାରୀମାନେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଉପରେ ଦାୟିତ୍ୱରେ ରହିଛନ୍ତି।
ଆମର ଡ୍ୟୁଟି ଟାଇମିଂ ହେଲା ରାତି 10ଟାରୁ ସକାଳ 8ଟା ଯାଏଁ। ଆଉ ବିଭିନ୍ନ ପ୍ରକାର ପେସେଣ୍ଟ ଆସୁଛନ୍ତି, ଆପଣ ଦେଖୁଛନ୍ତି, ଯେହେତୁ ରାଉରକେଲା ରେଫରାଲ ସେଣ୍ଟର, 108ରୁ ଆସୁଛନ୍ତି, ଡିଏମ୍ଏଫ୍ରୁ ଆସୁଛନ୍ତି, ଆମ ପାଖାପାଖି ଲୋକାଲିଟିରୁ ବି ଆସୁଛନ୍ତି। ରାତିରେ ଆମର ସିକ୍ୟୁରିଟି ବ୍ୟବସ୍ଥା ଭଲ ଅଛି। ଯେହେତୁ ଦେଖୁଛନ୍ତି ଆପଣ, ଦୁଇଟା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସୁପରଭାଇଜର ଅଛନ୍ତି, ରହୁଛନ୍ତି। ଆମ ଏଠି ସିକ୍ୟୁରିଟି ବ୍ୟବସ୍ଥା ଭଲ। ଆମର ଆକ୍ଚୁଆଲି ଯେଉଁ ସେଟଅପ୍ଟା ଅଛି, ବିଲ୍ଡିଂ ସେଟଅପ୍ଟା, ଗୋଟେ ଗେଟ୍ ଏଣ୍ଟ୍ରି, ଗୋଟେ ଗେଟ୍ ଏକ୍ଜିଟ୍, ତ ବିଶେଷ କିଛି ଅସୁବିଧା ନାହିଁ। ଗୋଟେ ଯଦି ଗୋଟେ ମବ୍ ଆସିଯିବା, ସେଇଥିରେ ତାହେଲେ କିଛି କରିହେବନି। ମାନେ ଏମିତି ଛୋଟମୋଟିଆ କେସ୍ ହେଲେ ଆମ ସିକ୍ୟୁରିଟି ଗାର୍ଡ଼ ମାନେ ସମ୍ଭାଳି ଦେବେ, କାହିଁକିନା ଦେ ଆର୍ କେପେବଲ୍ ଏନଫ୍। ଗୋଟେ ମବ୍ ଯଦି ଆସିଗଲା, ତାହେଲେ ଟିକେ ଅସୁବିଧା ହେଇପାରେ।
ଗାଇନୋକୋଲୋଜିରେ ଆମେ ରାତିରେ ଜଣେ ରହୁ, ଆମକୁ ସପୋର୍ଟ କରିବା ପାଇଁ ସିଷ୍ଟର୍ସ ମାନେ ଅଛନ୍ତି ଆଉ ସିକ୍ୟୁରିଟି ଆଡିକ୍ୱେଟ୍ ଥାଆନ୍ତି। ଆମର ଗେଟ୍ରେ ପଶିଲା ବେଳକୁ ବି ସିକ୍ୟୁରିଟି ଥାଆନ୍ତି, ଲେବର ରୁମ୍ରେ ପଶିଲା ବେଳକୁ ଗେଟ୍ରେ ବି ଆଟଲିଷ୍ଟ ଦୁଇ ଜଣରୁ ତିନି ଜଣ ମିନିମମ୍ ଥାଆନ୍ତି, ରାଉଣ୍ଡ ଦ କ୍ଲକ୍ ପୁରା ସକାଳ ପର୍ଯ୍ୟନ୍ତ ଥାଆନ୍ତି। ଆଉ ପେସେଣ୍ଟ ରିସିଭ୍ ହୁଏ, ଟ୍ରିଟମେଣ୍ଟ ହେଇ ଚାଲେ, ଆଉ କିଛି ଅସୁବିଧା ହେଲେ ବି ସେମାନେ ଇମିଡ଼ିଏଟଲି ଡିଲ୍ କରନ୍ତି।
ଠିକ୍ଠାକ୍ ତ ଆମେ ଯେତେବେଳେ ଆମର ହେଲ୍ପ ଲାଗୁଛି, ଆମେ ହେଲ୍ପ ମାଗିଲେ ସେମାନେ ଆସିକି କରୁଛନ୍ତି। ଆଉ ହଁ, ସବୁ 24 ଘଣ୍ଟା ତ ଅଛନ୍ତି।